ପିଲାମାନେ, ଆଜି ଆମେ ଭିଡ଼ିଓରେ ଜାଣିବା କେଉଁ ପ୍ରାଣୀ କେତେ ବେଗରେ ଯାଇପାରେ। ମାନେ ତାକୁ ଆମେ କେମିତି ହିସାବ କରିବା, ମାନେ ଘଣ୍ଟାରେ, ଏକ ଘଣ୍ଟାରେ ସେ କେତେ କିଲୋମିଟର ସେ ଯାଉଛି, ତାର ବେଗ। ଆମେ ବେଗ ଜାଣୁଛୁ କ'ଣ? ଏଇଟା ହେଉଛି ଦୂରତା ବିଭକ୍ତ ସମୟ। ଆମେ କେମିତି ହିସାବ ନେବା? ତାର ଏକ ଘଣ୍ଟାରେ ସେ କେତେ କିଲୋମିଟର ଯାଉଛି, ତାହେଲେ ସେଇଟା ହେଉଛି ସେଇ ହିସାବଟା ନେବା। ତାହେଲେ ଦେଖ, ତାହେଲେ ସବୁଠୁ ବେଶୀ ବେଗ କିଏ ଯାଇପାରେ? ଇଏ ହେଉଛି ବାଜ ପକ୍ଷୀ। ତାହେଲେ ବାଜ ପକ୍ଷୀ, ତାହେଲେ ଘଣ୍ଟାକୁ ତାର ବେଗ କେତେ? ସେ ହେଉଛି 320 କିଲୋମିଟର ବେଗ। ମାନେ ସବୁଠୁ ଯେତେ ସବୁ ଆମର ପ୍ରାଣୀ ଅଛନ୍ତି, ତାହେଲେ ସବୁଠୁ ବେଶୀ ସ୍ପିଡ଼ କାହାର? ଏଇ ବାଜ ପକ୍ଷୀ। କେତେ? 320, ଘଣ୍ଟାକୁ ସେ 300 କିଲୋମିଟର ବେଗରେ ସେ ଯାଇପାରେ। ଏ ଯେଉଁ ଚିତାବାଘ, ତାହେଲେ ଦେଖ ଚିତାବାଘ, ତାହେଲେ ସିଏ ତାର ସ୍ପିଡ଼ କେତେ? ତାହେଲେ ଘଣ୍ଟାକୁ କେତେ? 96.6 କିଲୋମିଟର ବେଗରେ। ମାନେ ଗୋଟେ ଏଇଟା ସବୁ ଏଭାରେଜ ସ୍ପିଡ଼ଟା ନିଆହେଇଛି। ତାହେଲେ ଏହା ପାଖରୁ ବି ଜଣେ ଅଧିକା ଦୌଡ଼ି ପାରିବ, ଆଉ ଟିକେ ବି କମ୍ ଦୌଡ଼ି ପାରିବ। ତାହେଲେ ଏଗୁଡ଼ାକ ସବୁ ସ୍ପିଡ଼ ଗୁଡ଼ାକ ସବୁ ଏଭାରେଜ ନିଆହେଇଛି। ତାପରେ ଦେଖ, ଇଏ ହେଲା କୃଷ୍ଣସାର। କ'ଣ କୃଷ୍ଣସାର ବା ଆଣ୍ଟିଲୋପ୍ କୁହାଯାଏ। ଏଇଟା ହେଉଛି ହରିଣ ଗୁଡ଼ାକ। ତାହେଲେ ଏଇ ଯେଉଁ ଆଣ୍ଟିଲୋପ୍ ବା କୃଷ୍ଣସାର, ଏହାର କେତେ ସ୍ପିଡ଼? 88.5 କିଲୋମିଟର ପାର ଆୱାର। ତାହେଲେ ସେ ଘଣ୍ଟାକୁ କେତେ? 88 ଦଶମିକ ମାନେ 88.5 କିଲୋମିଟର ବେଗରେ ସେ ଦୌଡ଼ିପାରେ। ଏବେ ଦେଖ ସିଂହ। ତାହେଲେ ସିଂହର ସ୍ପିଡ଼ କେତେ? ସେ ଘଣ୍ଟାକୁ 80.5 କିଲୋମିଟର ବେଗରେ ସେ ଦୌଡ଼ିପାରେ। ତାପରେ ଦେଖ, ଏଇ ଯେଉଁ ଏ ହେଉଛି ଆଫ୍ରିକାର କୃଷ୍ଣସାର। ତାହେଲେ ଏଇଟାକୁ ଦେଖୁଛ, ଏକ ମାନେ ଏଇଟା କେଉଁଠି ଦେଖାଯାଏ? ଆଫ୍ରିକାରେ। ଏହାର ସ୍ପିଡ଼ କେତେ? ଘଣ୍ଟାକୁ 80 କିଲୋମିଟର ବେଗରେ ସେ ଦୌଡ଼େ। ତାପରେ ଦେଖ, ଇଏ ହେଉଛି ଆଫ୍ରିକାର, ଇଏ ବି ଗୋଟେ ଆଫ୍ରିକାର ମୃଗ। ଏହାକୁ କ'ଣ କୁହନ୍ତି? ୱାଇଲ୍ଡ ବିଷ୍ଟ। ତାର ମଧ୍ୟ ଘଣ୍ଟା ପ୍ରତି ବେଗ କେତେ? 80.5 କିଲୋମିଟର ବେଗରେ ସେ ଦୌଡ଼ିପାରେ। ତାହେଲେ ଇଏ ହେଉଛି ଗୋଟେ ଘୋଡ଼ା। ତାହେଲେ ଘୋଡ଼ାର ବେଗ କେତେ? ଇଏ ଘଣ୍ଟାକୁ 70.76 କିଲୋମିଟର ବେଗରେ ଦୌଡ଼େ। ଇଏ ହେଲା ଗୋଟେ ବଣୁଆ କୁକୁର, କେପ୍ ହଣ୍ଟିଂ ଡଗ୍। ତାହେଲେ ଏହାର ସ୍ପିଡ଼ କେତେ? 71 କିଲୋମିଟର ପାର ଆୱାର, ମାନେ ଘଣ୍ଟାକୁ 71 କିଲୋମିଟର ପାର ଆୱାର। କେତିକି ଘଣ୍ଟାରେ 71 କିଲୋମିଟର ସେ ଯାଇପାରେ। ଏ ହେଉଛି ତାକୁ କ'ଣ କହନ୍ତି ଇଂଲିଶରେ? କେପ୍ ହଣ୍ଟିଂ ଡଗ୍ ବା ତମେ ତାକୁ ବଣୁଆ କୁକୁର ମଧ୍ୟ କହିପାର। ତାପରେ ଦେଖ, ତାହେଲେ ଇଏ ଏଟାକୁ କ'ଣ କହନ୍ତି? ଏଲ୍କ। ଇଏ ବି ଗୋଟେ କ'ଣ? ଗୋଟେ ହରିଣ ଭଳିଆ। ତାହେଲେ ଏଗୁଡ଼ାକ ସାଧାରଣତଃ କେଉଁଠି ଦେଖାଯାଏ? ଯେଉଁ ଆଫ୍ରିକା, ୟୁରୋପରେ ସବୁ ଏଭଳିଆ ଦେଖାଯାଆନ୍ତି। ଏଗୁଡ଼ା କ'ଣ ନାମ? ଏଲ୍କ, ELK, elk. ଏହାର ସ୍ପିଡ଼ ହେଉଛି ଘଣ୍ଟାକୁ 72 କିଲୋମିଟର। ତାପରେ ଦେଖ, ଇଏ ହେଲା କୟଟ। ଏଇଟା ହେଉଛି ଆମେରିକାର ହେଟାବାଘ। ଏଇଟା ଦେଖ, କ'ଣ ଆମେରିକାର ହେଟାବାଘ କ'ଣ କୁହନ୍ତି? କୟଟ। ଏହାର ସ୍ପିଡ଼ ମଧ୍ୟ କେତେ? 65 କିଲୋମିଟର ପାର ଆୱାର, ମାନେ ଘଣ୍ଟାକୁ 65 କିଲୋମିଟର ବେଗରେ ସେ ଦୌଡ଼ିପାରେ। ତାହେଲେ ଆମର ଦେଖ, ଏଇ ଯେଉଁ କୋକିଶିଆଳି ବା ଗ୍ରେ ଫକ୍ସ, ତାହେଲେ ଏହାର ସ୍ପିଡ଼ କେତେ? 65 କିଲୋମିଟର ଘଣ୍ଟାକୁ ସେ 65 କିଲୋ ନା, ଏଇଟା ହେଉଛି 68 କିଲୋମିଟର ବେଗରେ ସେ ଯାଇପାରେ କୋକିଶିଆଳି। ଆଉ ଗୋଟେ ହେଲା ଇଏ ଦେଖ, ହେନା ବା ତାକୁ କ'ଣ କହନ୍ତି? ହେଟା ବାଘ। ଏହାର ସ୍ପିଡ଼ କେତେ? ଘଣ୍ଟାକୁ 64 କିଲୋମିଟର। ଆମେ ଯଦି ଦେଖିବା ଓଟ ପକ୍ଷୀ, ଓଟ ପକ୍ଷୀ କେତେ? ଦେଖ, ଓଟ ପକ୍ଷୀର ସ୍ପିଡ଼ ହେଉଛି କେତେ? ଘଣ୍ଟାକୁ 70 କିଲୋମିଟର ବେଗ। ଓଟ ପକ୍ଷୀ ଇଂଲିଶ କ'ଣ କହନ୍ତି? ଅଷ୍ଟ୍ରିଚ୍। ତାହେଲେ ଅଷ୍ଟ୍ରିଚ୍ର କେତେ ବେଗ ହେଉଛି? ଘଣ୍ଟାକୁ 70 କିଲୋମିଟର। ତାପରେ ଦେଖ ଜେବ୍ରା। ତାହେଲେ ଜେବ୍ରା କେତେ? ଘଣ୍ଟାକୁ କେତେ? 65 କିଲୋମିଟର ବେଗରେ। ତାହେଲେ ଘଣ୍ଟାରେ ସେ କେତେ ଯାଏ? 65 କିଲୋମିଟର। ଏଇଟା ହେଉଛି ମଙ୍ଗୋଲିଆର ଗୋଟେ ଗଧ। ଏଇଟା ଘୋଡ଼ା ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ଗୋଟେ ଗଧଟା। ଏଇଟା କେଉଁଠି? ମଙ୍ଗୋଲିଆ ଦେଶର ଗଧ। ଏହାର ସ୍ପିଡ଼ ମଧ୍ୟ କେତେ? ଦେଖ, ଘଣ୍ଟାକୁ 64 କିଲୋମିଟର। ତାପରେ ଦେଖ, ଇଏ ହେଉଛି ଗ୍ରେ ହାଉଣ୍ଡ। ଏଇଟା ଗୋଟେ ବଡ଼ ଧରଣର ଗୋଟେ କୁକୁରଟା। ଏହାର ବେଗ କେତେ? ଘଣ୍ଟାକୁ 72 କିଲୋମିଟର, ଗ୍ରେ ହାଉଣ୍ଡ। ଇଏ ବି ଏକ ଟାଇପ୍ର କୁକୁର। ତାହେଲେ ଇଏ ହେଉଛି କ'ଣ? ୱିପେଟ୍। ଏହାର ନାମ କ'ଣ? ୱିପେଟ୍। ଏହାର ମଧ୍ୟ ସ୍ପିଡ଼ କେତେ? ଘଣ୍ଟାକୁ 56 କିଲୋମିଟର ବେଗରେ ସେ ଯାଇପାରେ। ଆଉ ବିଲୁଆ, ଜାକେଲ, ତାହେଲେ ଏହାର ଗତି ହେଉଛି କେତେ? 56 କିଲୋମିଟର ପାର ଆୱାର, ମାନେ ଘଣ୍ଟାକୁ 56 କିଲୋମିଟର ବେଗରେ ଗତି କରିପାରେ। ତାପରେ ଇଏ ବି ଦେଖ ଗୋଟେ ହରିଣଟା, ଇଏ ହେଉଛି ମୂଲ ହରିଣ। ଏହାର ସ୍ପିଡ଼ କେତେ? ସେଇଭଳିଆ 56 କିଲୋମିଟର। ମନେ ରଖିଥିବ, ହେଉଛି ମୁଲ ଡିଅର ବା ମୂଲ ହରିଣ। ଯଦି ଆମେ ଠେକୁଆ କଥା ଚିନ୍ତା କରିବା, ଆମର ଯେଉଁ ଘରୋଇ ଠେକୁଆ, ଏମାନେ ମଧ୍ୟ ବହୁତ ସ୍ପିଡ଼ ଦୌଡ଼ନ୍ତି। କେତେ? ଘଣ୍ଟାକୁ 56 କିଲୋମିଟର ପାର ଆୱାରରେ। ଘଣ୍ଟାକୁ କେତେ? 56 କିଲୋମିଟର ପାର ଘଣ୍ଟା ସେ ଦୌଡ଼ିପାରେ। ଆଉ ଜିରାଫ, ଜିରାଫ ବି ବହୁତ ଜୋରରେ ଦୌଡ଼େ। ଇଏ ବି ତାହେଲେ କେତେ? ଘଣ୍ଟାକୁ 51 କିଲୋମିଟର। ଗୋଟେ ଘଣ୍ଟାରେ ସେ କେତେ କିଲୋମିଟର ଯାଇପାରେ? 51 କିଲୋମିଟର ଜିରାଫ। ଜିରାଫ ସାଧାରଣତଃ କେଉଁଠି ଦେଖାଯାଏ? ଏଇଟା ହେଉଛି ଆମର ଆଫ୍ରିକାରେ। ତାହେଲେ ଇଏ ଦେଖ ଆମର ବଲଗା ହରିଣ। ତାହେଲେ ବଲଗା ହରିଣ ମଧ୍ୟ ବହୁତ ସ୍ପିଡ଼ ଦୌଡ଼େ। ସେ କହୁଛି କେତେ? ଘଣ୍ଟାକୁ 51 କିଲୋମିଟର ବେଗରେ ଦୌଡ଼ିପାରେ। ଆମର ଏଇ ଯେଉଁ ଘରେ ବିଲୁଆ ନା ବିଲେଇ, ବିଲେଇ କେତେ? ଘଣ୍ଟାକୁ 48 କିଲୋମିଟର ବେଗରେ ଯାଇପାରେ। ତାହେଲେ ଇଏ ଦେଖ କଙ୍ଗାରୁ। କଙ୍ଗାରୁ କେଉଁଠି ଦେଖାଯାଏ? ଏଇଟା ହେଉଛି ଅଷ୍ଟ୍ରେଲିଆରେ ଦେଖାଯାଏ। ତାହେଲେ କଙ୍ଗାରୁ ଦେଖ, ସେ ଏଇ ଯେଉଁ ଦୁଇ ଗୋଡ଼ରେ ସେ ଡିଆଁ ମାରି ମାରି ତେବେ ବହୁତ ସ୍ପିଡ଼ ଯାଏ। କେତେ? ତାକୁ ଘଣ୍ଟାକୁ କେତେ ଯାଏ? ସେ 48 କିଲୋମିଟର ଯାଏ। ତା ପେଟରେ ମଧ୍ୟ ସେ ଗୋଟେ ତା ଛୁଆକୁ ବି ରଖିଥାଏ, ତେବେ ବି ତାର ବହୁତ ସ୍ପିଡ଼ ଅଛି। ତାପରେ ଦେଖ, ଇଏ ହେଉଛି ଗ୍ରିଜଲି ବିୟର ବା ଭାଲୁ। ତାହେଲେ ଏଇ ଯେଉଁ ଭାଲୁ, ତାହେଲେ ତାର ସ୍ପିଡ଼ କେତେ? ସିଏ ବି ଗୋଟେ ଘଣ୍ଟାରେ କେତେ କିଲୋମିଟର ଯାଇପାରିବ? 48 କିଲୋମିଟର ଯାଇପାରିବ। ଏଟା କ'ଣ? ଗ୍ରିଜଲି ବିୟର। ତାପରେ ଦେଖ, ଇଏ ହେଉଛି ୱାର୍ଟହଗ୍ ବା ବଣ ଘୁଷୁରୀ। ଏଇଟା ଦେଖ, ତାର ଏଗୁଡ଼ା କେମିତି ଶିଙ୍ଗ ସବୁ ବାହାରିଛି ବଣ ଘୁଷୁରୀ ଗୁଡ଼ାକ। ତାହେଲେ ଏହାର କେତେ? ଘଣ୍ଟାକୁ ଇଏ 48 କିଲୋମିଟର ପାଖରେ ଯାଇପାରେ। ଆଉ ଗୋଟେ ଦେଖ, ଇଏ ବି ଗୋଟେ ହରିଣ। ଇଏ ହେଉଛି ହ୍ୱାଇଟ୍ ଟେଲ୍ ଡିଅର, ମାନେ ଏହାର ଯେଉଁ ଶିଙ୍ଗ ଗୁଡ଼ିକ କେମିତି ଧଳା ରଙ୍ଗ। ତାହେଲେ ଏହାର ସ୍ପିଡ଼ ମଧ୍ୟ କେତେ? ଘଣ୍ଟାକୁ 48 କିଲୋମିଟର। ଆଉ ଯଦି ମଣିଷ କଥା ଚିନ୍ତା କରିବା, ତାହେଲେ ଏଭାରେଜ ଯଦି ଦେଖିବା, ତାହେଲେ କେତେ? ଘଣ୍ଟାକୁ 10 କିଲୋମିଟର ବେଗରେ ସେ ଯାଇପାରେ। ମାନେ ସବୁ ଏଭାରେଜ କଥା କୁହାଯାଉଛି। ଧରାଯାଉ ଯେଗୁଡ଼ାକ ଦୌଡ଼ା ଦୌଡ଼ି କରନ୍ତି, ମାନେ ସେମାନେ ତ ବହୁତ ସ୍ପିଡ଼ ଦୌଡ଼ନ୍ତି, କିନ୍ତୁ ଯଦି ଜେନେରାଲ ମଣିଷ କଥା ଯଦି ଏଭାରେଜ ଦେଖିବା, ତାହେଲେ କେତେ? ଘଣ୍ଟାକୁ ସେମାନେ 10 କିଲୋମିଟର ପାର ଆୱାର ଦୌଡ଼ି ପାରନ୍ତି। ତାପରେ ଦେଖ ଏଲିଫେଣ୍ଟ ବା ହାତୀ। ହାତୀ କେତେ? ହାତୀ ବି ମଧ୍ୟ ସ୍ପିଡ଼ ଅଛି। ସେ ଘଣ୍ଟାକୁ କେତେ? 40 କିଲୋମିଟର ପାଖରେ ଦୌଡ଼ିପାରେ। ତାପରେ ଇଏ ଦେଖ, ଗୋଟିଏ ବହୁତ ଭୟଙ୍କର ସାପ। ଏଟାକୁ କୁହାଯାଏ ବ୍ଲାକ୍ ମାମ୍ବା। ତାର ପାଟିଟା ପୁରା କଳା। ଯଦି ସେ ଜିଭ ଖୋଲିଦେବ, ପୁରା ଦେଖିବା ପାଇଁ କଳା। ତେଣୁ ତାର ନାମ ଦିଆଯାଇଛି କ'ଣ? ବ୍ଲାକ୍ ମାମ୍ବା। ତାହେଲେ ଏହାର ସ୍ପିଡ଼ ମଧ୍ୟ ବହୁତ ଅଧିକ। କେତେ ହେଉଛି? ଘଣ୍ଟାକୁ 32 କିଲୋମିଟର ବେଗରେ ସେ ଦୌଡ଼ିପାରେ। ତାହେଲେ ଏଗୁଡ଼ା ମଣିଷ ମଧ୍ୟ ବହୁତ ମାରନ୍ତି। ତାପରେ ତୁମେ ଏଗୁଡ଼ାକ ଦେଖିଛ ଝିଟିପିଟି ଭଳିଆ, ତାଙ୍କର ଏଇ ଯେଉଁ ପିଠିରେ କେତୋଟି? ଛଅଟି ସବୁ ଲାଇନ୍ ଥାଏ। ତାକୁ ସେଇଥିପାଇଁ କୁହାଯାଏ କ'ଣ? ସିକ୍ସ ଲାଇନ୍ ରେସ୍ ରନର୍ ନାମ। ତାହେଲେ ଇଏ ବି ସ୍ପିଡ଼ ଦୌଡ଼େ। କେତେ? ଘଣ୍ଟାକୁ 29 କିଲୋମିଟର ବେଗରେ ସେ ଦୌଡ଼ିପାରେ। ତାପରେ ଦେଖ ଗୁଣ୍ଡୁଚି ମୂଷା। ତାହେଲେ ଗୁଣ୍ଡୁଚି ମୂଷାର ବେଗ କେତେ ହେଉଛି? ଘଣ୍ଟାକୁ 19 କିଲୋମିଟର। ତାହେଲେ ଗୋଟେ ଘଣ୍ଟାରେ ସେ କେତେ କିଲୋମିଟର ଯାଇପାରିବ? 19 କିଲୋମିଟର ଗୁଣ୍ଡୁଚି ମୂଷା। ଆଉ ଦେଖ, ଏଇ ଯେଉଁ ଆମର ଘୁଷୁରୀ, ତୁମେ ଗାଁରେ ଯେଉଁ ଦେଖୁଛ ଘୁଷୁରୀ, ତାଙ୍କର ସ୍ପିଡ଼ କେତେ? ଏ ହେଉଛି ଘଣ୍ଟାକୁ 17 କିଲୋମିଟର ବେଗରେ ସେମାନେ ଦୌଡ଼ି ପାରନ୍ତି। ଆଉ କୁକୁଡ଼ା, ତାହେଲେ କୁକୁଡ଼ା, ତାହେଲେ ତାର ସ୍ପିଡ଼ ହେଉଛି କେତେ? 14 କିଲୋମିଟର ପାର ଆୱାର। ମାନେ ଘଣ୍ଟାରେ ସେ କେତେ କିଲୋମିଟର ଯାଇପାରିବ? 14 କିଲୋମିଟର ଯାଇପାରିବ। ସେଇଭଳିଆ ଦେଖ, ଆମର ଯେଉଁ ଘରେ ସବୁ ମୂଷା ରହିଛନ୍ତି, ତାହେଲେ ତାଙ୍କର ସ୍ପିଡ଼ କେତେ? ତାଙ୍କର ସ୍ପିଡ଼ ହେଉଛି ଘଣ୍ଟାକୁ 13 କିଲୋମିଟର। ତାହେଲେ ଏଗୁଡ଼ାକ ଘଣ୍ଟାରେ କେତେ କିଲୋମିଟର ଯାଇପାରିବେ? 13 କିଲୋମିଟର ଯାଇପାରିବେ ମୂଷା ଗୁଡ଼ାକ। ଆଉ ଦେଖ ବୁଢ଼ିଆଣୀ। ତାହେଲେ ବୁଢ଼ିଆଣୀ ସିଏ ବହୁତ ବି ବହୁତ ସ୍ଲୋ ଯାଏ। ତାହେଲେ ଏଗୁଡ଼ାକ ଯଦି ଦେଖିବା, ତାହେଲେ ଏମାନେ ଘଣ୍ଟାକୁ କେତେ? 1.8 କିଲୋମିଟର ବେଗରେ ସେମାନେ ଯାଇପାରନ୍ତି। ଏବେ ଦେଖ, ଆମର ଏଇ ଯେଉଁ ବଡ଼ ବଡ଼ କଇଁଚ ଗୁଡ଼ାକ, ତାହେଲେ ଏମାନେ ଘଣ୍ଟାକୁ କେତେ ଯାଆନ୍ତି? ଦେଖ, 0.07 କିଲୋମିଟର, ବା ତାକୁ ଯଦି ମିଟରରେ କରିଦେବା, ତାହେଲେ କେତେ ଆସିବ? ଏଇଟା ହେଉଛି 270 ମିଟର ହେବ।
ତାହେଲେ ଗୋଟେ ଘଣ୍ଟାରେ ସେମାନେ କେତେ ମିଟର ଯିବେ? 270 ମିଟର ଯାଇପାରିବେ। ସେଇଭଳିଆ ଏଇ ଯେଉଁ ସ୍ଲଥ୍, ତାହେଲେ ସବୁଠୁ ଅଳସୁଆ ଯେଉଁ ପ୍ରାଣୀ କୁହାଯାଏ, ତାହେଲେ ଇଏ ବି କେତେ ସ୍ପିଡ଼? ତାହେଲେ ସେ ବି କେତେ ମିଟରକୁ ନା ଘଣ୍ଟାକୁ କେତେ ଯିବ? 270 ମିଟର ଯିବ। ତାପରେ ଦେଖ ଆମର ଶାମୁକା। ତାହେଲେ ଶାମୁକା ଆମର ଯଦି ଘଣ୍ଟାକୁ କେତେ? 0.04, ବା ତାକୁ ଯଦି ଆମେ କିଲୋମିଟର ମିଟରରେ ହିସାବ କରିବା, ଏଇଟା ବି ସେତିକି କିଲୋମିଟର। ତାକୁ ଏ ଘଣ୍ଟାରେ ତାହେଲେ ତାର ଯଦି ସ୍ପିଡ଼ କେତେ ଆସିବ? ତାହେଲେ 40 ମିଟର ଆସିଯିବ। ତାହେଲେ ଗୋଟେ ଘଣ୍ଟାରେ କେତେ ମିଟର ଯିବ? 40 ମିଟର ଆସିଯିବ। ତାହେଲେ ଏଇଭଳିଆ ଆମେ ଜାଣିଲେ କାହାର କେଉଁ ପ୍ରାଣୀର କେତେ ସ୍ପିଡ଼। ଆମେ ଏଇ ଭିଡ଼ିଓରେ ଜାଣିଲେ ଯେ କେଉଁ ପ୍ରାଣୀ କେତେ ସ୍ପିଡ଼ରେ ସେ ଯାଇପାରନ୍ତି। ତାହେଲେ ତୁମେ କମେଣ୍ଟ ବକ୍ସରେ ଲେଖିବ ଯେଉଁ ଆଉ କେଉଁ ଟାଇପ୍ର ଜିକେ ତୁମେ ଜାଣିବା ପାଇଁ ଚାହୁଁଛ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।